ସମସ୍ତ ଅଭିଭାବକଙ୍କୁ ନମସ୍କାର। ବର୍ତ୍ତମାନ ଯେଉଁ କାଳାଂଶଟି କରିବି, ସେ କାଳାଂଶଟି ହେଉଛି ପାଇପ୍ ସାହାଯ୍ୟରେ ପାଣିକୁ ଘୁଡ଼ୁ ଘୁଡ଼ୁ କରିବା, ଫୁଙ୍କିକି ଘୁଡ଼ୁ ଘୁଡ଼ୁ କରିବା। ଆପଣମାନେ ଜାଣିଛନ୍ତି, ଶିଶୁର ଶୈଶବ ସବୁବେଳେ ଆନନ୍ଦମୟ ହେବା ଦରକାର। ତାକୁ ଜୋର ଜବରଦସ୍ତ କିଛି କଥା କରେଇବା, ଯେଉଁଥିରେ ସେ କାନ୍ଦିବ, ତାର ଆନନ୍ଦ ନଥିବ, ସେଥିରେ କିଛି ଫଳପ୍ରଦ ହୁଏ ନାହିଁ। କାରଣ ଏଇ ଶୈଶବ ତା ପାଇଁ ସବୁବେଳେ ଆସିବନି। ଶୈଶବଟା ସବୁବେଳେ ଆନନ୍ଦମୟ ଶିକ୍ଷା ହେବା ଦରକାର। ତେଣୁ ଶିଶୁ ବାଟିକାରେ ସବୁବେଳେ ଶିଶୁର ଶୈଶବ କେମିତି ଆନନ୍ଦମୟ ଶିକ୍ଷାରେ ପରିପୂର୍ଣ୍ଣ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ସେଇ ମର୍ମରେ ବର୍ତ୍ତମାନ ଯେଉଁ କାଳାଂଶ କରିବି, ସେ କାଳାଂଶଟି ହେଉଛି ପାଣିକୁ ଫୁଙ୍କି ଘୁଡ଼ୁଘୁଡ଼ୁ କରିବା। ଏହା ଏକ ବିଜ୍ଞାନ ସମ୍ବନ୍ଧିତ କ୍ରିୟାକଳାପ। ଶିଶୁ ଆନନ୍ଦିତ ହେବ, ତା ଛଡ଼ା ତାର ଅନୁଭବ ମଧ୍ୟ ହୋଇପାରିବ। ତାହେଲେ ଆସନ୍ତୁ କ୍ରିୟାକଳାପଟି କରିବା। ଏଥିପାଇଁ ମୁଁ ଆଣିଛି ଗୋଟିଏ ଷ୍ଟିଲ୍ କଂସା, ସେଥିରେ କିଛି ପାଣି ଅଛି, ଆଉ ଗୋଟେ ପାଇପ୍ ଆଣିଛି। ଏହା ସାହାଯ୍ୟରେ ମୁଁ ପାଣିକୁ ଫୁଙ୍କି ଘୁଡ଼ୁଘୁଡ଼ୁ କରିବି। ଏବେ ଆରମ୍ଭ କରୁଛି, ଦେଖନ୍ତୁ। ଦେଖନ୍ତୁ, ପାଣିକି ଘୁଡ଼ୁଘୁଡ଼ୁ କଲି, ପାଣି ସବୁ ଫୁଟୁଥାଏ। ଏଇ ପ୍ରକାର କରିବା ଦ୍ୱାରା ଶିଶୁ ମଧ୍ୟ ଅନୁଭବ ପାଇବ। ଶିଶୁ ମଧ୍ୟ ଆପଣଙ୍କୁ କହିବ ଯେ ନଦୀରେ ମଟର ବୋଟ ଗଲାବେଳେ ଯେମିତି ଭୁଡ଼ୁ ଭୁଡ଼ୁ ହେଇକି ଯାଏ, ମା ଭାତ ବସେଇଥିଲା ବେଳେ ଯେମିତି ଭାତ ହାଣ୍ଡିରେ ପାଣି ଘୁଡ଼ୁ ଘୁଡ଼ୁ ହେଉଥାଏ, ସେସବୁ ଅନୁଭବ ତାର ଆସିବ ଏବଂ ସେ ଆପଣଙ୍କୁ କହିବ, ଦେଖ ମା, କେମିତି ପାଣି ଘୁଡ଼ୁ ଘୁଡ଼ୁ ହେଉଛି, ତମେ ଯେମିତି ଭାତ ହାଣ୍ଡିରେ ଭାତ ବସେଇଲା ବେଳେ ପାଣି ଘୁଡ଼ୁ ଘୁଡ଼ୁ ହୁଏ, ସେମିତି ମୋର ଘୁଡ଼ୁ ଘୁଡ଼ୁ ହେଉଛି। ତାହେଲେ ଆସନ୍ତୁ ଆଉ ଥରେ କରିବା। ଦେଖିଲେ ତ? ଶିଶୁକୁ ଆପଣ ନିଶ୍ଚୟ ଏଇ କ୍ରିୟାକଳାପଟି ଘରେ କରେଇବେ, ଶିଶୁ ବହୁତ ଖୁସି ହେବ। ଆଉ ତା ଛଡ଼ା ଏ ସମ୍ବନ୍ଧରେ ତାର ମଧ୍ୟ ଜ୍ଞାନ ଆହରଣ ହୋଇପାରିବ। ଆଶା କରୁଛି ଆପଣମାନେ ଏଇ କାଳାଂଶଟି ଘରେ ନିଶ୍ଚୟ କରାଇବେ। ରହୁଛି,